ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଏ ନତାଶା ଆଜି ମୁକ୍ତିର ପେଟରେ ବଢୁଥିବା ଛୁଆକୁ ମାରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବିବେକ ଜେଲକୁ ଚାଲିଗଲା ଆଉ ନତାଶା ଘରକୁ ଆସିଯାଇଛି, ସେତେବେଳେ ଘରେ ଶାନ୍ତି ପାଇଁ ଘରେ ପୂଜା ଚାଲିଛି। ଆଉ ଏହି ସମୟରେ ନତାଶା କହୁଛି କି ତୁ ମୋ ଭାଗ୍ୟ ଖରାପ କରି ନିଜ ଭାଗ୍ୟ ବଦଳାଇବାକୁ ଯାଉଛୁ ମୁକ୍ତି, ସେଥିପାଇଁ ଏ ଘରେ ପୂଜା କରୁଛୁ, କିନ୍ତୁ ମୁଁ ଏମିତି ହେବାକୁ କିଛି ବି ଦେବିନି। ଆଉ ଏହା କହି ସେ ପଣ୍ଡିତଙ୍କୁ କିଛି ଦାନ କରୁଛି। ଆଉ ଏହି ସମୟରେ ବାହାନା କରି ହୋମ କାଠରୁ ଖଣ୍ଡେ ଆଣି ମୁକ୍ତି ପେଟରେ ପୁରେଇବାକୁ ଯାଉଛି, କିନ୍ତୁ ଆଦିତ୍ୟ ସେ କାଠକୁ ତାଙ୍କ ହାତରେ ଧରି ଦେଉଛନ୍ତି। ଆଉ ଏହା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଆଦିତ୍ୟ ରାଗିଯାଇ ନତାଶାକୁ କହୁଛନ୍ତି କି ତମେ ଭଲ ଭାବେ ଜାଣିଛ ମୁକ୍ତି ଏବେ ପ୍ରେଗନେଣ୍ଟ ଅଛନ୍ତି, କିନ୍ତୁ ତମେ ଜାଣିକି ବି ଏମିତି ଭୁଲ କେମିତି କରିପାରିଲ? ତମକୁ ଗୋଟେ କଥାକୁ ହଜାର ଥର କହିବା ପରେ ବି ମୋ କଥାକୁ ଟିକେ ବୋଲି ଖାତିର କରୁନ। ତମର ଏଇ ଟିକେ ଭୁଲ ପାଇଁ ଆଜି କେଡ଼େ ବଡ଼ ବିପଦ ହୋଇଥାନ୍ତା ଜାଣିପାରୁଛ ତ? ଆଉ ଏହା ଶୁଣି ମୁକ୍ତି ପୁରା ଆଦିତ୍ୟଙ୍କୁ ଚାହିଁ ରହିଛି। ହଁ ଦର୍ଶକ ବନ୍ଧୁ, ଏଇ ନତାଶା ଡେଲି ଗୋଟେ ନା ଗୋଟେ ନାଟକ କରୁଛି, କିନ୍ତୁ ତା ପ୍ଲାନ୍ ସକ୍ସେସ୍ ହେଇପାରୁନାହିଁ। ତାହେଲେ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।